ଆଜି ବିଜୁ ବାବୁଙ୍କ 105ତମ ଜୟନ୍ତୀ। ପ୍ରବାଦ ପୁରୁଷଙ୍କ ସ୍ମୃତିକୁ ମନେ ପକାଉଛି ସାରା ରାଜ୍ୟ। ମୁଖ୍ୟମନ୍ତ୍ରୀ କହିଲେ, ସେବା ଏବଂ ସ୍ୱାଭିମାନ ଥିଲା ବିଜୁଙ୍କ ଆଦର୍ଶ। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ବିଜେଡିର ସାଇକେଲ ରାଲି। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ସିବିଆଇ। 22 ବର୍ଷ ତଳର କାଳରାତି କାହାଣୀର ଡେମୋ ଦେଖେଇଲା ବିବନ। ଆଜି ସରିବ ଅଭିଯୁକ୍ତର 2 ଦିନିଆ ରିମାଣ୍ଡ ଅବଧି। ସୋନପୁର ବିନିକା ଝୁଲୁଣ୍ଡା ଗାଁରେ ଦୁଃଖଦ ଘଟଣା। ଶାଶୁଘରକୁ ବିଦା ବେଳେ ହୃଦଘାତରେ ନବବଧୂର ମୃତ୍ୟୁ। କାନ୍ଦୁ କାନ୍ଦୁ ଅଚେତ କନ୍ୟାର ହୃଦଘାତରେ ମୃତ୍ୟୁ ହୋଇଥିବା ଡାକ୍ତରଙ୍କ ସୂଚନା। ଅନୁଗୁଳ ଆଠମଲ୍ଲିକରୁ 20 ଜଣ ଦାଦନ ଶ୍ରମିକ ଉଦ୍ଧାର। ସୁବର୍ଣ୍ଣପୁର ସର୍ଗିଟାଲ ଗାଁରୁ ତାମିଲନାଡୁକୁ ଦାଦନ ଖଟି ଯିବା ବେଳେ ଉଦ୍ଧାର କଲା ପୋଲିସ। ବସ୍ ସହିତ ଡ୍ରାଇଭର ଏବଂ ହେଲ୍ପରଙ୍କୁ ଅଟକ ରଖିଛି ପୋଲିସ।